ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଢଙ୍ଗରେ ଏଠି ଅଛି, ତାର ଆମୂଳ ଚୂଳ ପରିବର୍ତ୍ତନ କରାଯାଉ। ହାତୀ ଏବଂ ଲଘୁ ଖଣିଜ ଚୋରି ଉପରେ ଯାହା ଯାହା ସବୁ ଚାଲିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ନଲେଜରେ ଚାଲିଛି। ପଥର କଟାଠୁ ଆରମ୍ଭ କରି, ମୁଗୁନି ଭଟାଠୁ ଆରମ୍ଭ କରି ଯାହା ଯାହା ବି ଚାଲିଛି, ସେ ସବୁର ବର୍ତ୍ତମାନ ଅନ୍ତ କରିବା ପାଇଁ ଡିଏଫ୍ଓକୁ ତୁରନ୍ତ ବଦଳି କରାଯାଉ। କାଇମାଟି ଢେଙ୍କାନାଳର ଅତି ନିକଟତମ ସହରତଳି ଏରିଆ। କାଇମାଟିର ପାଖରେ ଲାଗିଛି ଲୋଚାପଲ୍ଲୀ। ଲୋଚାପଲ୍ଲୀକୁ ଜଙ୍ଗଲ ଲାଗିଛି, କିନ୍ତୁ ହାତୀର ମୁଭମେଣ୍ଟଟା ସଦର ରେଞ୍ଜର କ'ଣ, ସଦର ଫରେଷ୍ଟର କ'ଣ, ଡିଏଫ୍ଓ କ'ଣ, ସମସ୍ତଙ୍କ ନଲେଜରେ। ହାତୀ ବର୍ତ୍ତମାନ କେଉଁ ହାତୀ କେଉଁଠି ଅଛି, ସାଟେଲାଇଟ୍ ସେ ଦେଖିଲେ କହିଦେଇପାରିବେ। ଯଦି ଦେଖିବା ଜାଣିବା ତାଙ୍କର ଅଛି ସିଷ୍ଟମ୍, ସେ ଜାଣିପାରୁଛନ୍ତି, ତାହେଲେ ସେଇଠିକା ଲୋକଙ୍କୁ କାହିଁକି ସେ ଯାଇକି ବାରଣ କଲେନି, ହାତୀ ଗୋଟିକିଆ ହାତୀ କି ଦନ୍ତା ହାତୀ ଅମକ ଜାଗାରେ ଅଛି, ଯାଅନି ବୋଲି? ତାହେଲେ କ'ଣ ହବ ସେଠି? ସେ ତ ତିନିଟା ଅମୂଲ୍ୟ ଜୀବନ ଚାଲିଗଲା। ଯେଉଁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ମଲେ, ଏମାନେ ସମସ୍ତେ ତାଙ୍କ ପରିବାରକୁ ଚଳାଉଥିଲେ, ତାଙ୍କ ପିଲା ଛୁଆକୁ ଚଳାଉଥିଲେ। ଏମାନେ ବର୍ତ୍ତମାନ ପୁରା ସର୍ବହରା ହେଇଗଲେ, ତାଙ୍କ ପିଲା ଛୁଆ ସର୍ବହରା ହେଇଗଲେ। ତେଣୁକରି ତୁରନ୍ତ ପ୍ରଥମ କଥା ହେଲା ଯେ ଆଗେ ସେ ଯେଉଁ ଲୋକଙ୍କ ପରିବାରକୁ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ କରାଯାଉ। ଦ୍ୱିତୀୟ କଥା ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଢଙ୍ଗରେ ଏଠି ଅଛି, ତାର ଆମୂଳ ଚୂଳ ପରିବର୍ତ୍ତନ କରାଯାଉ। ହାତୀ ଏବଂ ଲଘୁ ଖଣିଜ ଚୋରି ଉପରେ ଯାହା ଯାହା ସବୁ ଚାଲିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ନଲେଜରେ ଚାଲିଛି। ପଥର କଟାଠୁ ଆରମ୍ଭ କରି, ମୁଗୁନି ଭଟାଠୁ ଆରମ୍ଭ କରି ଯାହା ଯାହା ବି ଚାଲିଛି, ସେ ସବୁର ବର୍ତ୍ତମାନ ଅନ୍ତ କରିବା ପାଇଁ ଡିଏଫ୍ଓକୁ ତୁରନ୍ତ ବଦଳି କରାଯାଉ।